ଜଣେ ଭକ୍ତ ଏହି ମାଆଙ୍କର ପ୍ରତ୍ୟକ୍ଷ ଦେବୀ, ତାଙ୍କୁ କୋଟି କୋଟି ନମସ୍କାର କରି ତାଙ୍କର ମହିମା ଓ ଗୁଣଗାନ କିଛି କହିବା ପାଇଁ ଯାଉଛି। ଏହି ପ୍ରତ୍ୟକ୍ଷ ମାଆଙ୍କର ଅପାର କରୁଣାରୁ ଭକ୍ତମାନେ ଶରଣ ଶ୍ରଦ୍ଧା ସହିତ ପ୍ରତ୍ୟେକ ବର୍ଷ ଦଶହରାରେ ଅତି ଆନନ୍ଦ ଉଲ୍ଲାସର ସହିତ ପୂଜା ଅର୍ଚ୍ଚନା କାର୍ଯ୍ୟ କରୁଛନ୍ତି। ଏଥିସହିତ ହୋମାଦି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସମ୍ପାଦନ ଚାଲିଛି। ଏଇଟା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ତତ୍ତ୍ୱାବଧାନରେ ଏହି ମନ୍ଦିର କାର୍ଯ୍ୟ ସମ୍ପାଦନ ହେଇ ଆସୁଛି। ପୂଜା କାର୍ଯ୍ୟ ଅତି ଚମତ୍କାର ଭାବରେ ଏହି କାର୍ଯ୍ୟ କରାଯାଉଛି। ମାଆଙ୍କର କେବଳ ଦଶହରା 10 ଦିନ ହିଁ ଦର୍ଶନ ଦିଅନ୍ତି, ତାପରେ ମନ୍ଦିର ବନ୍ଦ ରହିଥାଏ। ପୁଣି ବର୍ଷର ପୁଣି ଦଶହରାରେ ଏଇଟା ଖୋଲାଯାଏ। ଏଥିରେ ଏହି ମହିମା ମାଆଙ୍କର ପ୍ରତ୍ୟକ୍ଷ ଦେବୀ, ଯଦି ଭକ୍ତମାନେ ଏହାକୁ ଏତେ ସୁନ୍ଦର ଭାବେ ମାନନ୍ତି ଆଉ ମାନସିକ କରନ୍ତି, ଯେଉଁମାନେ ଭକ୍ତିର ସହିତ ମାନସିକ କରନ୍ତି ସେମାନଙ୍କର ମନୋକାମନା ପୂରଣ ହୋଇଥାଏ। ଏ ପ୍ରତ୍ୟକ୍ଷ ଦେବୀ ମା ଗଜପତି ମହାରାଜ ଏହାକୁ ମାନ୍ୟ, ଏଇ ମାଆଙ୍କର ଆଶୀର୍ବାଦ ନେଇ ନେବା ପାଇଁ ସେ ବି ନିଜେ ଆସନ୍ତି। ତାପରେ ଏହି ଦିନଠାରୁ ଏହି ସାହିର ସମସ୍ତ ଭକ୍ତ ଅତି ଆନନ୍ଦର ସହିତ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଅତୀତରୁ ପ୍ରତ୍ୟେକ ବର୍ଷ ଧୀରେ ଧୀରେ ୟାର ପ୍ରଗତି ବଢ଼ିଛି, ଲୋକଙ୍କର ଭକ୍ତି ବଢ଼ୁଛି, ଶ୍ରଦ୍ଧା ବଢ଼ୁଛି। ମା ପ୍ରତ୍ୟକ୍ଷ ଦେବୀ, ଯିଏ ଯାହା କାମନା କଲା ସିଏ ସେଇ କାମନା ତାଙ୍କର ପୂରଣ ହେଲା। ଏହି ମାଆଙ୍କର ସର୍ବମଙ୍ଗଳା। ତେଣୁ ଏଥିରେ ଆଉ ଗୋଟେ ଏକ ଚମତ୍କାର ଦୃଶ୍ୟ, ଏଠି ସର୍ପ ଦର୍ଶନ ମାନେ ସର୍ପ ମଧ୍ୟ ମାନେ ନାଗସାପ ମଧ୍ୟ ଏହି ମନ୍ଦିର ଭିତରେ ରହିଛି। ତେଣୁ ବେଳେବେଳେ ନାଗସାପ ମଧ୍ୟ ଦୃଶ୍ୟମାନ ହୁଏ। ତେଣୁ ଏହା ପ୍ରତ୍ୟକ୍ଷ ଦେବୀ, ଏହିଭଳି ମନ୍ଦିର ବିରଳ। ତେଣୁ ଏଥିରେ କେବଳ ନିର୍ଦ୍ଦିଷ୍ଟ ଦଶହରାରେ ହିଁ ଖୋଲାଯାଏ, ଅନ୍ୟ ଦିନରେ ମାଆଙ୍କର ବାହାରେ ଦର୍ଶନ କରନ୍ତି ଆଉ ଭକ୍ତମାନେ ତାଙ୍କର ମାନସିକ ସମ୍ପାଦନ କରନ୍ତି। ଧନ୍ୟବାଦ, ଧନ୍ୟବାଦ।